ନିହାତି ଭାବେ ଆପଣମାନେ ଜାଣିଥିବେ ଯେ ପାଟଣାଗଡ଼ ଗୋଟେ NAC ହେବା ସତ୍ତ୍ୱେ ମଧ୍ୟ ପାଟଣାଗଡ଼ରେ ବିଭିନ୍ନ ସମୟରେ କ'ଣ ଦେଖାଯାଏ ନା, ଖରାଦିନ ଆସିଲେ ମାନେ ଅନେକ ନାଳ ନର୍ଦ୍ଦମା ଶୁଖିଯାଏ ଏବଂ ଯେଉଁଟାକି ଶାଖା ନଦୀ ଅଛି ମାୟାବତୀ ନଦୀ, ସେଥିରେ ମଧ୍ୟ ନଦୀରେ ମାନେ ପାଣିର ଅସୁବିଧା ହୋଇଥାଏ, ଗାଧୋଇବା ପାଇଁ ଅସୁବିଧା ହୋଇଥାଏ ଏବଂ ମୁଖ୍ୟ ପ୍ରସଙ୍ଗ ରହୁଛି ପିଇବା ପାଣି, ଯେଉଁଟାକି ପାଟଣାଗଡ଼ ଭଳି ଏକ NACରେ ପିଇବା ପାଣିର ମଧ୍ୟ ସଙ୍କଟ ଦେଖାଯାଇଥାଏ। ଏଇଟା ହେଉଛି ଦୀର୍ଘ ଦିନର ପାଟଣାଗଡ଼ରେ ଏହି ଅସୁବିଧା ଲାଗି ରହିଛି। ତ ନିହାତି ଭାବେ ଆମେ ଆଲୋଚନା କରିବା ଯେ ପାଟଣାଗଡ଼ ଉପଖଣ୍ଡରେ କିମ୍ବା ପାଟଣାଗଡ଼ NACରେ କିମ୍ବା ପ୍ରତ୍ୟେକ ଗାଁରେ ମଧ୍ୟ ସମାନ କଥା ଯେ ପାଣି ସମସ୍ୟା ପାଟଣାଗଡ଼ ଉପଖଣ୍ଡରେ। ତ ଏଥିପାଇଁ କେତେ ତତ୍ପର ଯେ ବର୍ତ୍ତମାନ ସରକାରକୁ ଆସିଛି ବିଜେପି, 24 ବର୍ଷ ପରେ ସରକାରକୁ ଆସିଛି, ପ୍ରଥମ ଥର ପାଇଁ ସରକାରକୁ ଆସିଛି ବିଜେପି। ତ ବର୍ତ୍ତମାନ କିଭଳି ଲୋକଙ୍କ ପାଖରେ ପାଣି ପହଞ୍ଚାଇବ, ଆଗାମୀ ଦିନରେ ପାଣି ମିଶନ କିଭଳି ସଫଳ ହେବ, ତ ନିହାତି ଭାବେ ଅଛନ୍ତି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା,
ପାଟଣାଗଡ଼କେ ଦେଖୁନ୍, ବର୍ତ୍ତମାନ ବିଜେପିର ପ୍ରଚେଷ୍ଟାରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବର୍ତ୍ତମାନ ସହରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁ ଗାଁରେ ହର ଘର ନଲ ଯୋଜନାରେ କାମ ଚାଲିଛି। ଆଉ କେତେକ ଗାଁ ଅଲରେଡ଼ି ପାଣି ପାଇସାରିଲେନ, ଆଉ ଯାହା ବି ବାକି ଅଛି ସହର ଆଉ ଗ୍ରାମାଞ୍ଚଳ ଭିତରେ ଆଗାମୀ ଦିନେ ସମସ୍ତେ ପାଣି ପାଇପାରିବେ। ଆଉ ବିଜେପି ଆଉ ଆମର ପାଟନା ମହାରାଜ କେବେ ବି ବାକ୍ୟ ବୀର ନେଇ, ସେ କେବେ ପ୍ରତିଶ୍ରୁତି ନି ଦିଅନ୍, କାମ କରି କରି ଦେଖେଇ ଦେସନ୍। ଏଇଟା ହେଉଛି ବିଜେପିର ଖାସିୟତ ଆର୍ ପାଟନା ମହାରାଜଙ୍କର ଖାସିୟତ।
ତ ନିହାତି ଭାବେ ଶୁଣୁଥିଲେ, ଏଇଟା ଅଛି ଆଗାମୀ ଦିନରେ ପାଣି ମିଶନ କିଭଳି ଭାବେ ଆଗାମୀ ଦିନରେ ପାଟଣାଗଡ଼ NAC ତଥା ପାଟଣାଗଡ଼ ଉପଖଣ୍ଡରେ ଏଇ ମିଶନଟି ସଫଳ ହେବ। ତ ନିହାତି ଭାବେ ଆପଣମାନେ ଶୁଣୁଥିଲେ ଯେ ଏଭଳି କିଭଳି ତତ୍ପର ଅଛନ୍ତି ଯେ ପାଟଣାଗଡ଼ରେ କିଭଳି ମୋଡ଼କୁ ଆସିଛନ୍ତି ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଦେଖିବାକୁ ବାକି ରହିଲା ପାଟଣାଗଡ଼ବାସୀ ଏଥିଉପରେ କେତେ ଉପକୃତ ହୋଇପାରିଛନ୍ତି ଆଗାମୀ ଦିନରେ। ପାଟଣାଗଡ଼ରୁ ନୀରଜ ପଟେଲ, ଗ୍ରାଉଣ୍ଡ ପ୍ଲସ୍।